ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଅଜୟ କୁମାର ପଣ୍ଡାଙ୍କ ଜନ୍ମଦିନ ଅବସରରେ ଅଜେୟ ଫାଉଣ୍ଡେସନ ପକ୍ଷରୁ ଟାଇମ୍ସ କୋଚିଂ ଇନଷ୍ଟିଚ୍ୟୁଟ୍ର ସହଯୋଗରେ ଗତ 4 ଜୁଲାଇ 2026 ତାରିଖରେ ନବରଙ୍ଗପୁରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ରକ୍ତଦାତା, ସ୍ୱେଚ୍ଛାସେବୀ ଏବଂ ଆୟୋଜକଙ୍କ ଉତ୍ସାହପୂର୍ଣ୍ଣ ସହଯୋଗରେ ଶିବିରରୁ 17 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସଂଗୃହୀତ ରକ୍ତ ଆଗାମୀ ଦିନରେ ଅନେକ ରୋଗୀଙ୍କ ଜୀବନ ରକ୍ଷାରେ ସହାୟକ ହେବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ଏସ୍ପି ଶ୍ରୀ କତ୍ସପ ପାର୍ଥ ଜଗଦୀଶ, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କାୱର୍ନା ଏବଂ ବରିଷ୍ଠ ଆଇନଜୀବୀ କିଶୋରୀ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶେଷରେ ଆୟୋଜକ ପକ୍ଷରୁ ସମସ୍ତ ରକ୍ତଦାତା, medical team, social media content creator, ସରକାରୀ ପ୍ରଶାସନ, ସହଯୋଗୀ ସଂସ୍ଥା, ହେଡ୍ ଅଫିସର ଶ୍ରୀ ଅଶୋକ କୁମାର ସ୍ୱାଇଁ, ଏକାଡେମିକ୍ ଡାଇରେକ୍ଟର ଶ୍ରୀ ରାଜକିଶୋର ବାରିକ, ଟାଇମ୍ସ କୋଚିଂ ଇନଷ୍ଟିଚ୍ୟୁଟ୍ର ଶିକ୍ଷକ ଓ କର୍ମଚାରୀ ତଥା ଅଜେୟ ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ସ୍ୱେଚ୍ଛାସେବୀ କୃତଜ୍ଞତା ଜଣାଇଥିଲେ। ଗତ 5 ବର୍ଷ ଧରି ଟାଇମ୍ସ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବେଳେ ଅଜେୟ ଫାଉଣ୍ଡେସନ ଶିକ୍ଷା, ସେବା ଓ ମାନବିକତାର ବାର୍ତ୍ତାକୁ ନେଇ ଆଗାମୀ ଦିନରେ ମଧ୍ୟ ସମାଜ ସେବାରେ ନିରନ୍ତର କାର୍ଯ୍ୟ ଜାରି ରଖିବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ନମସ୍କାର, ମୁଁ ଅଜୟ କୁମାର ପଣ୍ଡା, ଫାଉଣ୍ଡର ଆଉ managing director of Times Coaching Institute ଆଉ ଫାଉଣ୍ଡର ଅଫ୍ ଅଜେୟ ଫାଉଣ୍ଡେସନ। ତ ଆଜି ମୋ 23ତମ ଜନ୍ମ ଦିବସରେ ଟାଇମ୍ସ କୋଚିଂ କୋଲାବରେସନ ଅଜେୟ ଫାଉଣ୍ଡେସନ ସାଙ୍ଗରେ ଆମେ mega blood donation camp organise କରୁ। ଆଉ ସବୁର ଖୁସିର ଖବର ଏଇ ଥିଲା କି ଏଇ ମୌକାରେ, ମାନେ ଏଇ ଦିନରେ ଆଜି ଏସପି ସାର୍ ଆମ ପାଖରେ ପ୍ରେଜେଣ୍ଟ ଥିଲେ ଆଉ ତାଙ୍କ ହାତରୁ ଇନାଗୁରେସନଟା ହେଇଥିଲା। ସେତିକି ନାହିଁ, ଆମ ଚେୟାରମ୍ୟାନ ସାର୍ ବି ଏଠି ଥିଲେ। ତା ସାଙ୍ଗରେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ନବରଙ୍ଗପୁର, ସେ ବି ଆଜି ଏଠାରେ ପ୍ରେଜେଣ୍ଟ ଥିଲେ। ତା ବଦଲା ସଖୀ ସେଣ୍ଟର ଆଉ ସିନିୟର ଲୟର ଆଉ ତା ବାଦେ ଏବିଭିପିର ମଧ୍ୟ ଗ୍ରୁପ ଏଠାରେ ପ୍ରେଜେଣ୍ଟ ଥିଲା। ତ ଏଇ ସମସ୍ତଙ୍କୁ ନେଇକି ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ। ଆଜି ନବରଙ୍ଗପୁରରେ ଅରେଞ୍ଜ ୱାର୍ଣ୍ଣିଂ ଥିଲା, ଯୋଉଟା କି ବାହାରେ ପ୍ରବଳ ବର୍ଷା ମାରୁଥିଲା। ସେତିକି ବାଦେ ବି ଆମ ବହୁତ ସାରା ଆମ କ୍ରିଏଟିଭ ଟିମ୍ ଯୋଉ ଥିଲେ, ଯୋଉ ବ୍ଲଗର ମାନେ ଥିଲେ, ଆଜି ବହୁତ ବଢିଆ ମାର୍କେଟିଂ କରିଥିଲେ, ଯାହାଫଳରେ ଆମେ 17 ୟୁନିଟ୍ ବ୍ଲଡ ଆଜି କଲେକ୍ଟ କରିଥିଲୁ। ଏତେ ବର୍ଷା ପରେ ବି ତାଙ୍କମାନେ ଆସିକି ଆଜି ଯୋଉ ବ୍ଲଡ ଦେଇଥିଲେ, ସତରେ ମୁଁ ଯେତିକି ବି ଡୋନର ଅଛନ୍ତି ସବୁ thank you, thank you, thank you so much ଜଣାଉଛି। କାରଣ ଆପଣଙ୍କୁ ଗୋଟିଏ ବ୍ଲଡ, ମାନେ ଗୋଟିଏ ଯୋଉ ବ୍ଲଡ ଦାନ କରୁଛନ୍ତି, ସେ ଜଣଙ୍କର ଜୀବନ ମଧ୍ୟ ବଞ୍ଚିପାରେ। Thank you ଏତେ ମୁଁ ଏଇ ମୋର ବାର୍ଥଡେକୁ ଏଇ ପ୍ରକାର ସେଲିବ୍ରେସନରେ ଆପଣ ମଧ୍ୟ ଅଂଶଗ୍ରହଣ କରିବା ଯୋଗୁଁ। ଆଉ ମୁଁ ବହୁତ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଣାମ କରୁଛି କି ମୋ ବାର୍ଥଡେ ବହୁତ ଭଲ ଭାବରେ ଗଲା। ଆଉ ମୋ ସମସ୍ତ ଟିମ୍, ଟାଇମ୍ସ କୋଚିଂର ଏକାଡେମିକ ଡାଇରେକ୍ଟର ରାଜକିଶୋର ବାରିକ ସାର୍, ତା ସାଙ୍ଗରେ ତାଙ୍କ ଟିମ୍, ଅଲ୍ ଟିଚର, ଅଜେୟ ଫାଉଣ୍ଡେସନ ସବୁ ମେମ୍ବରକୁ ମୁଁ thank you.